ବାହାର ଏଠୁ, ଜଲ୍ଦି ଯାଅ।
ମାନସୀ, ଏ କଷିକି ଥାପଡ଼ ଦେବି ଯେ ଏକାଥରକେ ତୋ ମୁଣ୍ଡ ଠିକ ହେଇଯିବ।
ମାନସୀ,
ଜୀବନ ପାଇଁ ତତେ ସେ ମନ୍ଦିରକୁ ଯିବାକୁ ପଡ଼ିବ ମା।
ଶାଶୁମା, ମୁଁ ହଁ, ତୁ ଯିବୁ।
ମାନସୀ, ତୁ ଜୀବନର ସ୍ତ୍ରୀ, ତେଣୁ ତତେ ସେ ଶିବ ମନ୍ଦିରକୁ ଯାଇ ସେ ଲିଙ୍ଗ ଉପରେ କ୍ଷୀର ଢାଳିବାକୁ ପଡ଼ିବ।
ତାହେଲେ ତୁ ହଉଛୁ ଜୀବନର ସ୍ତ୍ରୀ। ଜୀବନ ତୋ ମଥାରେ ସିନ୍ଦୁର ପିନ୍ଧେଇଥିଲା ନା?
ମୁଁ ହିଁ ଜୀବନ ବାବୁଙ୍କ ସ୍ତ୍ରୀ। ସେ ହିଁ ମୋ ମଥାରେ ସିନ୍ଦୁର ଭରିଥିଲେ। ମୁଁ ହିଁ ତାଙ୍କ ସହ ହୋମକୁଣ୍ଡ ଚାରିପଟେ ବୁଲି ସାତ ଫେରା ନେଇଥିଲି।
ତୁ ତା ସ୍ୱାମୀଙ୍କ ସହିତ ସାତ ଫେରା ନେଇଥିଲୁ ନା? ତାହେଲେ ଏଥିରେ ଅସୁବିଧା କଣ ରହିଲା? ପ୍ରତିଜ୍ଞା ତ ପତ୍ନୀକୁ ପୁରା କରିବାକୁ ପଡ଼ିବ।
ଆରେ ମାର ଗୁଲି ସେ ପ୍ରତିଜ୍ଞାକୁ। ନାଇଁ, ମାନେ ମୋ କହିବା କଥା ହଉଛି ଏ ଦିଟା ଯାକ ବାବାଙ୍କ କଥା ନା ମାନିବା ଉଚିତ ନୁହଁ। ଶୁଣ, ତମ ନିଜ ଝୁଲା ଉଠାଅ, ଏଠୁ ସାଙ୍ଗେ ସାଙ୍ଗେ ବାହାରି ଯାଅ। ଶାଶୁ ମା, ପୋଲିସ ଅଛନ୍ତି ନା, ସେମାନେ ଜୀବନ ବାବାଙ୍କୁ ଖୋଜିକି ବାହାର କରିଦେବେ, ଏ ବାବା ନୁହଁ। ଏମିତିରେ ବି ଏସବୁ ଅନ୍ଧବିଶ୍ୱାସକୁ ଆମେ ସବୁ ବିଶ୍ୱାସ କରିବା ଉଚିତ ନୁହଁ। ଆରେ ତମେ ମାନେ ଏଠି ଠିଆ ହେଇକି କଣ ଦେଖୁଛ? ବାହାର ଏଠୁ, ଜଲ୍ଦି ଯାଅ।
ମାନସୀ, ଏ କଷିକି ଥାପଡ଼ ଦେବି ଯେ ଏକାଥରକେ ତୋ ମୁଣ୍ଡ ଠିକ ହେଇଯିବ। ଏମିତି ତ ବହୁ ଜୋରସେ ନାଚୁଛୁ କନ୍ୟା, ଜୀବନ ମୋ ସ୍ୱାମୀ, ଜୀବନ ମୋ ସ୍ୱାମୀ, ଜୀବନ ମୋ ପତି, ଜୀବନ ମୋ ପତି ଦେବତା। ଆଉ ଠିକ ସମୟ ଆସିଲା ବେଳକୁ ପଛଘୁଞ୍ଚା ଦଉଛୁ, ଡରି ଯାଉଛୁ କାହିଁକି? ଶୁଣ, ତୁ ସେ ମନ୍ଦିରକୁ ଯିବୁ।
ମୁଁ?
ହଁ, ତୁ। ଆଉ ବାବାଙ୍କ କହିବା ହିସାବରେ ସେ ବିଧି ପୁରା କରିବୁ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।